ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ସଦର ମହକୁମାରୁ ନିଖୋଜ ଥିବା ଜଣେ ନାବାଳିକା କଲେଜ ଛାତ୍ରୀଙ୍କୁ ପୋଲିସ ଉଦ୍ଧାର କରିଥିବା ବେଳେ ତାଙ୍କୁ ଅପହରଣ ଅଭିଯୋଗରେ କେସିଙ୍ଗାର ରେଳ କର୍ମଚାରୀ ତଥା ଲୋଇସିଂହା ଥାନା ମୋରସୁଣ୍ଡ ଗ୍ରାମର ବିବାହିତ ଘନଶ୍ୟାମ ଭୋଇ ନାମକ ଜଣେ ଅଭିଯୁକ୍ତ ଗିରଫ କରି ପୋକ୍ସୋ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମୁରିବାହାଲର ସ୍ଥାନୀୟ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷର ପାଠ ପଢୁଥିବା ସମ୍ପୃକ୍ତ ନାବାଳିକା କଲେଜ ଛାତ୍ରୀଙ୍କ ଗତ 9 ତାରିଖରୁ ଘରୁ ନିଖୋଜ ଥିବା ନେଇ ତାଙ୍କ ବାପା ଥାନାରେ ଏକ ନିଖୋଜ ଏତଲା ଦେଇଥିଲେ। ପୋଲିସ ଥାନାରେ କେସ୍ ନମ୍ବର 369/24ରେ ମାମଲା ରୁଜୁ କରି ଏସିଆଇ ଜନାର୍ଦ୍ଦନ ଓ ରାମ ଘଟଣାର ଅଧିକ ତଦନ୍ତ ଜାରି ରଖିଥିଲେ। ପୋଲିସ ସମ୍ପୃକ୍ତ କଲେଜ ଛାତ୍ରୀଙ୍କ ଜଣକ ନିଜ ମାମୁଁ ଘର କେସିଙ୍ଗା ଅଞ୍ଚଳରେ ଥିବା ଜାଣିପାରିଥିଲେ। ସେଠାରେ ଥିବା ଏକ ରେଳ ବିଭାଗ କୋଠରୀରେ ଚଢ଼ାଉ କରି ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ନାବାଳିକାଙ୍କୁ ଅପହରଣ କରି ଆଣି ନିଜ ପାଖରେ ରଖିଥିବା ଅଭିଯୋଗରେ ପୋଲିସ ଲୋଇସିଂହା ଥାନା ମୁରସୁଣ୍ଡ ଗ୍ରାମର ମୂଳ ବାସିନ୍ଦା ତଥା ଏବେ କେସିଙ୍ଗା ରେଳ ବିଭାଗର ଗ୍ୟାଙ୍ଗମ୍ୟାନ୍ ଥିବା ବିବାହିତ ଘନଶ୍ୟାମ ଭୋଇଙ୍କୁ ଗିରଫ କରିଥିଲା। ଅଭିଯୁକ୍ତ ଜଣକ ନିଜେ ଜଣେ କବି ହୋଇଥିବା ବେଳେ ସେ ଅନେକ ପ୍ରକାରର କବିତା, ଗୀତ ଆଦି ରଚନା କରିବା ସହ ସମାଜର ବିଭିନ୍ନ ସାମାଜିକ ସଂଗଠନରେ କାର୍ଯ୍ୟରେ ଯିବା ଆସିବା କରିବା ଭିତରେ ସମ୍ପୃକ୍ତ ଛାତ୍ରୀଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ଜଣାପଡ଼ିଛି। ସେ ବିବାହିତ ହୋଇଥିବା ବେଳେ ଟିଟଲାଗଡ଼ରେ ଥିବା ନିଜ ଘରେ ତାଙ୍କ ସ୍ତ୍ରୀ, ନବମରେ ପଢୁଥିବା ଜଣେ ଝିଅ ଓ ଷଷ୍ଠ ଶ୍ରେଣୀରେ ପଢୁଥିବା ଜଣେ ପୁଅ ଥିବା ଜଣାପଡ଼ିଛି। ପୋଲିସ ଅଧିକ ତଦନ୍ତ ପରେ ନାବାଳିକାକୁ ଅପହରଣ ଅଭିଯୋଗରେ ରେଳ କର୍ମଚାରୀ ଘନଶ୍ୟାମ ଭୋଇଙ୍କୁ ବଲାଙ୍ଗୀର ପୋକ୍ସୋ କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ଆବେଦନ ଖାରଜ ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି ବୋଲି ଥାନା ଏଏସି ସିପୋରସରାୟ ଲୁଗୁନ ପ୍ରକାଶ କରିଛନ୍ତି। ଜଣେ ନାବାଳିକା କଲେଜ ଛାତ୍ରୀଙ୍କୁ ପ୍ରେମ କରି ତାଙ୍କୁ ଅପହରଣ କରିନେଇ ନିଜ ପାଖରେ ରଖିଥିବା ଜଣେ ବୟସ୍କ ବ୍ୟକ୍ତି ଗିରଫ ହୋଇ ଜେଲ୍ ଯିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। Bureau report, Dumali TV.